ଗୋଟେ ଜଙ୍ଗଲରେ ଚିକୁ ଆଉ ମିକୁ ନାମରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଚିକୁ ତା କ୍ଷେତକୁ କାମ କରିବା ପାଇଁ ବାହାରିଲା। ତା କ୍ଷେତରେ କାମ କରୁ କରୁ ସେ ଏକ କଳସୀ ପାଇଲା, ଯାହା ସୁନା ଗହଣାରେ ଭର୍ତ୍ତି ହୋଇଥିଲା।
ଆରେ ବା, ସୁନା କଳସୀ! ମୋର ତ ଭାଗ୍ୟ ଖୋଲିଗଲା। ମୁଁ ତ ଏବେ ପୁରା ଧନୀ ହୋଇଯିବି। ଯଦି ମୁଁ ଏହାକୁ ନେଇ ମିକୁକୁ ଦେଖେଇବି, ସେ ତ ଖୁସିରେ ପାଗଳ ହୋଇଯିବ।
କିନ୍ତୁ ସେ ମିକୁ ବିଷୟରେ ଚିନ୍ତା କରୁ କରୁ ଟିକେ ଡରିଗଲା।
ନା ନା, ଯଦି ମିକୁକୁ ଏ ବିଷୟରେ କୁହାଯାଏ, ତେବେ ସେ ପୁରା ଜଙ୍ଗଲରେ ହାଲ୍ଲା କରିଦେବ। ତା ପେଟରେ କିଛି କଥା ହଜମ ହୁଏନି।
ଆମ ବିଲରେ ଗୋଟେ ସୁନା କଳସୀ ମିଳିଛି, ଜାଣିଛ? ଆରେ ଜାଣିଛ, ଆମ ବିଲରେ ଗୋଟେ ସୁନା କଳସୀ ମିଳିଛି।
ଆରେ ବାପରେ, ନାଇଁ ନାଇଁ, ଏଭଳି କରିବିନି। କିନ୍ତୁ ମୁଁ ଏହାକୁ ମିକୁଠାରୁ କିପରି ଲୁଚାଇବି? ମୁଁ ଏତେ ବଡ଼ କଳସୀକୁ ତ ଏକୁଟିଆ ଘରକୁ ନେଇପାରିବି ନାହିଁ। କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ଚିକୁ ପୁଣି କଳସୀକୁ ମାଟିରେ ପୋତିଦିଏ ଏବଂ ସେହି କଥା ଚିନ୍ତା କରି କରି ସେ ଘରେ ପହଞ୍ଚେ।
ଆଜି ତମେ ବହୁତ ଶୀଘ୍ର ଘରକୁ ଚାଲି ଆସିଲ।
ହଁ, ମୋତେ ଭାରି ଭୋକ ଲାଗୁଛି। ଖାଇବାକୁ ଶୀଘ୍ର ବାଢ଼ାଅ।
ମିକୁ ଖାଇବା ବାଢ଼ି ଚିକୁକୁ ଖାଇବାକୁ ଦିଏ, କିନ୍ତୁ ଚିକୁର ଧ୍ୟାନ ଖାଇବା ଉପରେ ନଥାଏ।
ମିକୁ, ମୋତେ ଭୋକ ଲାଗୁନି, ମୁଁ ଟିକେ ବଜାରରୁ ଆସୁଛି।
ଆରେ, ବହୁତ ଆଶ୍ଚର୍ଯ୍ୟର କଥା। ଏବେ ତ ତମେ କହୁଥିଲ ତମକୁ ଜୋରରେ ଭୋକ ଲାଗୁଛି। ତୁମର ଦେହ ତ ଭଲ ଅଛି ନା?
ହଁ, ମୁଁ ଭଲ ଅଛି। ମୋତେ ଆସିବାକୁ ଡେରି ହେବ, ତମେ ଖାଇ ଶୋଇପଡ଼ିବ।
ଏଭଳି କହି ଚିକୁ ଯାଇ ବଜାରରେ ପହଞ୍ଚିଲା। ସେ ବଜାରରୁ କିଛି ମାଛ ଏବଂ ନାଲି ରଙ୍ଗ କିଣିଲା। ତାପରେ ସେ ସମସ୍ତ ସାମଗ୍ରୀ ନେଇ ନିଜ ଜମି ପହଞ୍ଚିଲା।
ବର୍ତ୍ତମାନ କାମ ଆରମ୍ଭ କରିଦେବା।
ଚିକୁ ବଜାରରୁ ଆଣିଥିବା ସେଇ ନାଲି ରଙ୍ଗକୁ ପାଣିରେ ମିଶାଇ ପୁରା ବିଲରେ ଛିଞ୍ଚିଦେଲା। ତାପରେ ସେ ମାଛ ଗୁଡ଼ାକୁ ବିଲର ସବୁଆଡ଼େ ଗୋଟେ ଗୋଟେ କରି ରଖିଦେଲା।
ହଁ, ଏବେ ଯାଇ କାମ ହେଲା।
ସେ ବହୁତ ଲେଟ୍ ରାତିରେ ଯାଇ ଘରେ ପହଞ୍ଚିଲା। ସେତେବେଳକୁ ମିକୁ ଶୋଇଯାଇଥାଏ।
ଆରେ, ମିକୁ ଶୋଇଗଲାଣି, ଭଲ ହେଇଛି। ମିକୁ, ମିକୁ, ଉଠ। ଆରେ ଜଲ୍ଦି ଉଠ, ମୋତେ ତୁମକୁ କିଛି କହିବାର ଅଛି। ଆଲୋ ଗଧୁଣୀ, ଶୀଘ୍ର ଉଠୁ।
ଓହୋ, କଣ ହେଲା? ଏତେ ସୁନ୍ଦର ସ୍ୱପ୍ନଟେ ଦେଖୁଥିଲି, ତମ ସ୍ୱପ୍ନ ଭାଙ୍ଗିଦେଲ।
ଆଚ୍ଛା, ଏମିତି କି ସ୍ୱପ୍ନ ଦେଖୁଥିଲେ କି ମହାରାଣୀ?
ବାহ, କି ସ୍ୱପ୍ନ ଥିଲା ସେ! ମୁଁ ଗୋଟେ ରାଣୀ ହାର କିଣିଛି, ଆଉ ସେ ହାର ଦେଖି ଜଙ୍ଗଲ ସବୁ ଚଢେଇ ଖାଲି ଜଳୁଥାନ୍ତି ଆଉ।
ହଁ, ମୁଁ ବୁଝିଗଲି, ତମେ ଅନ୍ୟକୁ ଚଳେଇ ବହୁତ ଖୁସି ପାଅ।
ଛାଡ଼ ସେ କଥା, ତମେ ଆସିବାକୁ ବହୁତ ଡେରି କରିଦେଲ।
ଆରେ, କଥାଟା ସେଇଭଳି, ମୋ ସହିତ ବିଲକୁ ଚାଲ।
ବର୍ତ୍ତମାନ? ଏତେ ରାତି ହେଲାଣି, କାଲି ସକାଳେ ଚାଲିଯିବା।
ଆରେ ମିକୁ, ନା, ବର୍ତ୍ତମାନ ଚାଲ। ଆମ ବିଲରେ ବର୍ଷା ହୋଇଛି।
ଏହା କିପରି ହେଇପାରେ? ଏଠାରେ ତ ବର୍ଷା ହୋଇନାହିଁ, ଆକାଶ ମଧ୍ୟ ପୁରା ପରିଷ୍କାର ଅଛି।
ଆରେ ପାଗେଳି, ତାହା ତ ହେଉଛି ଆଶ୍ଚର୍ଯ୍ୟର କଥା। କେବଳ ଆମ ବିଲରେ ହିଁ ବର୍ଷା ହୋଇଛି। ତାହା ମଧ୍ୟ ସାଧାରଣ ବର୍ଷା ନୁହେଁ, ମାଛ ବର୍ଷା। ଅନେକ ମାଛ ଆକାଶରୁ ଆମ ବିଲରେ ବିଛାଡ଼ି ହୋଇ ପଡ଼ିଛି।
ମାଛ ବର୍ଷା ହୋଇଛି? ତମର ଦେହ ତ ଭଲ ଅଛି ନା? ସକାଳ ଠାରୁ ଏଣୁ ତେଣୁ ସବୁ କାମ କରୁଛ।
ଆଲୋ, ମୁଁ ପୁରା ଭଲ ଅଛି। ବର୍ତ୍ତମାନ ମୋ ସହିତ ଚାଲ।
ଏହାପରେ ଦୁହେଁ ଲଣ୍ଠନ ଧରି ଯାଇ ବିଲରେ ପହଞ୍ଚିଲେ।
ମିକୁ, ଦେଖୁଛ, ଏହା ସାଧାରଣ ବର୍ଷା ନୁହେଁ। ଆକାଶରୁ ଲାଲ ରଙ୍ଗର ବର୍ଷା ହୋଇଛି, ଆଉ ମୁଁ ସେହି ବର୍ଷା ପାଣିକୁ ଏକ କଳସୀରେ ଭରି ରଖିଛି।
ମିକୁ ଦେଖିଲା ମାଛ ବିଲ ସାରା ବିଛାଡ଼ି ହୋଇ ପଡ଼ିଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ବିଲ ସାରା ସବୁ ସ୍ଥାନରେ ଲାଲ ଲାଲ ବୁନ୍ଦା ମଧ୍ୟ ଦେଖାଯାଉଥିଲା।
ଆରେ ହଁ ତ, ଏଠାରେ ବହୁତ ମାଛ ଛିନଛତ୍ର ହୋଇ ପଡ଼ିଛି। ଏପରି କିପରି ହେଲା?
ହଁ, ଏହା ଏକ ଚମତ୍କାର ପରି ଲାଗୁଛି। ଚାଲ, ଆମେ ଲାଲ ବର୍ଷା ପାଣିରେ ଭର୍ତ୍ତି ହୋଇଥିବା ଏ କଳସୀକୁ ଘରକୁ ନେଇଯିବା। କିନ୍ତୁ ଏହା ଏକ ବଡ଼ ରହସ୍ୟର ବିଷୟ। ଏହି କଥା ତୁମେ କାହାକୁ କହିବ ନାହିଁ।
ହଁ, ମୁଁ କାହିଁ କାହାକୁ କହିବି?
ଓହ, ଭାରି ଚୁପ୍ ରହିବା ଲୋକଟା।
ମିକୁର ସାହାଯ୍ୟରେ ଚିକୁ ସେହି ସୁନା ଗହଣାରେ ଭର୍ତ୍ତି ହୋଇଥିବା କଳସୀକୁ ଘରକୁ ନେଇ ଆସିଲା। ପରଦିନ ସକାଳେ ମିକୁ ଉଠିବା ପୂର୍ବରୁ ଚିକୁ ସେହି କଳସୀକୁ ଘର ପଛପଟେ ଜମିରେ ପୋତିଦେଲା। ଯେତେବେଳେ ମିକୁ ସକାଳେ ଉଠିଲା, ସେ ଚିକୁକୁ ଆସି ସେହି ହାଣ୍ଡି ବିଷୟରେ ପଚାରିବା ଆରମ୍ଭ କରିଦେଲା।
ହେଇଟି ଶୁଣୁଛ, ତୁମେ ସେ କଳସୀ କେଉଁଠାରେ ରଖିଛ?
କେଉଁ କଳସୀ?
ଆରେ ସେଇ କଳସୀ, ଯେଉଁଟା ଆମେ ରାତିରେ କାଲି ବିଲରୁ ଆଣିଥିଲେ।
ମିକୁର କଥା କିଛି ପଡ଼ୋଶୀଙ୍କ କାନରେ ପଡ଼ିଲା ଏବଂ ସେ ମିକୁର ଚାରିପାଖରେ ଏକାଠି ହୋଇ ସେହି ହାଣ୍ଡି ବିଷୟରେ ପଚାରିବା ଆରମ୍ଭ କରନ୍ତି।
ଆରେ ନା ନା, ସେପରି କିଛି ନାହିଁ। ଇଏ ନିଶ୍ଚୟ କାଲି ରାତିରେ କିଛି ସ୍ୱପ୍ନ ଦେଖିଥିବ।
ମୁଁ କଣ ସ୍ୱପ୍ନ ଦେଖୁନାହିଁ। ତୁମେ କାହିଁ ମିଛ କହୁଛ? ଗତକାଲି ରାତିରେ ଆମେ ବିଲରୁ ଏକ ବଡ଼ କଳସୀ ଆଣିଥିଲୁ।
ଗତ ରାତିରେ?
ହଁ, ଗତକାଲି ରାତିରେ। ଆପଣ ଜାଣିଛନ୍ତି, ଗତକାଲି ରାତିରେ ଆମ ବିଲରେ ପ୍ରବଳ ବର୍ଷା ହୋଇଥିଲା।
କିନ୍ତୁ ଗତକାଲି ରାତିରେ ତ ଏଠାରେ କୌଣସି ବର୍ଷା ହୋଇନାହିଁ।
ସେଇ କଥା ତ, କେବଳ ଆମ ବିଲରେ ହିଁ ବର୍ଷା ହୋଇଥିଲା ଏବଂ ତାହା ମଧ୍ୟ ସାଧାରଣ ବର୍ଷା ନୁହେଁ, ଆକାଶରୁ ଲାଲ ରଙ୍ଗର ପାଣି ବର୍ଷା ହୋଇଥିଲା। ଏବଂ ଜାଣିଛନ୍ତି, ଅନେକ ମାଛ ମଧ୍ୟ ଆକାଶରୁ ଖସି ଆମ ବିଲରେ ପଡ଼ିଥିଲେ। କଳସୀଟି ସେ ଲାଲ ରଙ୍ଗର ବର୍ଷା ପାଣିରେ ଭର୍ତ୍ତି ହୋଇଥିଲା।
ମିକୁର ଏଭଳି କଥା ଶୁଣି ସମସ୍ତ ଚଢ଼େଇ ହସିବାକୁ ଲାଗନ୍ତି।
ମାଛ ବର୍ଷା କ'ଣ କେବେ ହୋଇଥାଏ? ଇଏ ନିଶ୍ଚୟ ପାଗଳ ହୋଇଯାଇଛି। ଭଉଣୀ, ତୁମେ ନିଶ୍ଚୟ ସ୍ୱପ୍ନ ଦେଖୁଥିବ। ଭାଇ ଆସ, ଆମର ସମୟ ନଷ୍ଟ ହୋଇଗଲା। ମାଛର ବର୍ଷା, ହା ହା, ପାଗଳ କେଉଁଟାର।
ଆରେ ରୁହ ରୁହ, ଶୁଣ, ମୁଁ ସତ କହୁଛି। ଆରେ ଶୁଣ, ପ୍ରକୃତରେ ମାଛ ବର୍ଷା ହୋଇଥିଲା। ଆରେ ତୁମେ ତ କିଛି କୁହ ନା।
ଆରେ ମୁଁ ତ ତୁମକୁ ପ୍ରଥମରୁ ହିଁ କହିଥିଲି, ତୁମେ ନିଶ୍ଚୟ ସ୍ୱପ୍ନ ଦେଖିଛ। ଏବେ ସେ କଥା ଛାଡ଼। ମିକୁ, ମୋତେ ଶୀଘ୍ର ଖାଇବାକୁ ଦିଅ, ବିଲକୁ ଯିବାର ଅଛି, ବହୁତ ସମୟ ହେଲାଣି।
ମୁଁ କ'ଣ ପ୍ରକୃତରେ ସ୍ୱପ୍ନ ଦେଖୁଥିଲି କି?
ତା ସ୍ତ୍ରୀ ଏଭଳି ଚିନ୍ତା କରି କରି ଭିତରକୁ ଯାଉଥିବାର ଦେଖି ମଦନ ମନେ ମନେ ହସିବାକୁ ଲାଗେ। ତେଣୁ ସାଙ୍ଗମାନେ, ଏକ ଗୁପ୍ତ କଥାକୁ ସବୁବେଳେ ଗୁପ୍ତ ରଖିବା ଉଚିତ, ନଚେତ ତାକୁ ଗୁପ୍ତ ବୋଲି କେମିତି କହିବା? ଗୋଟେ ଘଞ୍ଚ ଜଙ୍ଗଲରେ ମିକୁ ନାମରେ ଗୋଟେ ଟିକି ଚଢ଼େଇ ତା ପିଲାମାନଙ୍କ ସହିତ ଗୋଟେ ଗଛରେ ବସା ବାନ୍ଧି ରହୁଥିଲା। ମିକୁର ଛୋଟ ଛୋଟ ଦୁଇଟା ପିଲା ଥିଲେ। ଦିନେ ମିକୁ ତା ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ଯାଇଥିଲା। ସେତିକି ବେଳେ ସେଠାକୁ ଗୋଟେ ଇଚ୍ଛାଧାରୀ ନାଗୁଣୀ ଚାଲି ଆସିଲା। ନାଗୁଣୀର ଶରୀର ମଣିଷ ଭଳି ଥିଲା ଆଉ ଲାଞ୍ଜ ସାପ ଭଳି ଥିଲା।
ଆରେ, ଏଇ ଗଛରେ ତ ବହୁତ ଗୁଡ଼ାଏ ବସା ଅଛି। ଏଠି ମତେ ଖାଇବା ପାଇଁ ନିଶ୍ଚୟ କିଛି ମିଳିଯିବ।
ଏଭଳି କହି ନାଗୁଣୀ ସେଇ ଗଛ ଉପରକୁ ଚଢ଼ିଯାଏ ଆଉ ମିକୁ ବସା ପାଖକୁ ଯାଇକି କୁହେ,
ଆରେ ବା, କେତେ ସୁନ୍ଦର ସୁନ୍ଦର ଛୁଆ ଗୁଡାକ! ଏଙ୍କୁ ତ ଖାଇକି ଆଜି ମଜା ଆସିଯିବ। ହା ହା ହା। ଏଙ୍କର ନରମ ନରମ ମାଂସ, ଆଜି ତ ପାଟି ହେବ।
ନାଗୁଣୀକୁ ଦେଖି ମିକୁର ଗୋଟେ ଛୁଆ କହେ,
ଏ ନାଗୁଣୀ, ଚାଲ ଯା ଏଠୁ, ନହେଲେ ମୋ ମା ଆସି ତତେ ମାରିଦେବ।
ହା ହା ହା, ତୋ ମା ମାରିବ ମତେ? ସେ ଟିକେ ଚଢ଼େଇ ମତେ ମାରିବ? ଏ ଜଙ୍ଗଲରେ କେବଳ ମୋର ରାଜ ଚାଲିବ।
ଏଭଳି କହି ଇଚ୍ଛାଧାରୀ ନାଗୁଣୀ ମିକୁର ଦୁଇଟି ପିଲାକୁ ମାରି ଖାଇଦିଏ ଆଉ ସେଠାରୁ ଚାଲିଯାଏ। ସନ୍ଧ୍ୟାବେଳକୁ ମିକୁ ପିଲାମାନଙ୍କ ପାଇଁ ଖାଦ୍ୟ ନେଇ ଫେରେ। ତା ବସା ପାଖରେ ପହଞ୍ଚି ସେ ଦେଖେ କି ତା ପିଲାମାନେ ସେଠାରେ ନାହାନ୍ତି। ସେ ତା ପିଲାମାନଙ୍କୁ ନ ପାଇ ବହୁତ ମନ ଦୁଃଖ କରେ ଆଉ କାନ୍ଦିବାକୁ ଲାଗେ।
ମୋ ପିଲାମାନେ କୁଆଡେ ଗଲେ? ଏବେ ତ ସେମାନେ ଉଡ଼ିବା ବି ଜାଣିନାହାନ୍ତି। କେହି ତ କୁହ କିଛି।
ସେତିକି ବେଳେ ସେଟାକୁ ଗୋଟେ କାଉ ଆସେ ଆଉ ମିକୁକୁ କୁହେ, କାନ୍ଦନା ମିକୁ, ଭଗବାନ ତ ପିଲାମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆମ ଜଙ୍ଗଲକୁ ଗୋଟେ ଇଚ୍ଛାଧାରୀ ନାଗୁଣୀ ଆସିଯାଇଛି ଆଉ ସେ ହିଁ ତ ପିଲାମାନଙ୍କୁ ମାରି ଖାଇଦେଇଛି।
ତାହେଲେ ତମେମାନେ କିଛି କଲ ନାହିଁ କଣ ପାଇଁ? ମୋ ପିଲାମାନଙ୍କୁ ବଞ୍ଚେଇଲ ନାହିଁ କଣ ପାଇଁ? ତମେମାନେ ମିଶିକି ସେ ନାଗୁଣୀକୁ ମାରିଦେଲନି?
ଆମେ କ'ଣ କରିପାରିବୁ ମିକୁ? ଆମେ କ'ଣ ତା ସହିତ ଲଢ଼ିକି ତାକୁ ମାରିପାରିବୁ? ସେ ପରା ବହୁତ ଶକ୍ତିଶାଳୀ।
ଠିକ ଅଛି, ତମେ ନ କଲ ନାହିଁ, ହେଲେ ମୁଁ ସେ ଇଚ୍ଛାଧାରୀ ନାଗୁଣୀକୁ ଛାଡ଼ିବି ନାହିଁ। ମୋ ପିଲାମାନଙ୍କ ମୃତ୍ୟୁର ବଦଲା ନିଶ୍ଚିତ ନେବି।
ଏଭଳି କହି ମିକୁ ସେଠାରୁ ଉଡ଼ି ଚାଲିଯାଏ। ଏଭଳି କିଛି ଦିନ ବିତିଯାଏ। ହେଲେ ମିକୁ ଭାବିପାରେନି କି ସେ ତା ପିଲାମାନଙ୍କ ମୃତ୍ୟୁର ବଦଲା କେମିତି ନେବ। ସେ ଗୋଟେ ଗଛ ଡାଳରେ ମନ ଦୁଃଖରେ ଏକା ବସିଥାଏ। ସେତିକି ବେଳେ ସେଠାକୁ ଗୋଟେ ପିଶାଚିନୀ ଚାଲି ଆସେ।
ହା ହା ହା, ଆରେ ବାহ, ଗୋଟେ ଟିକି ଚଢ଼େଇ! ଆଜି ତ ମଜା ଆସିଯିବ। ବହୁତ ଦିନ ହେଲା ଚଢ଼େଇ ମାଂସ ଖାଇ ନାହିଁ। ଚଢ଼େଇର ନରମ ନରମ ମାଂସ ଖାଇ ଆଜି ତ ମଜା ଆସିଯିବ।
ଏଭଳି କହି ପିଶାଚିନୀ ମିକୁ ଆଡ଼କୁ ବଢ଼ିଲା। ହେଲେ ମିକୁ ସେଠାରୁ ଟିକିଏ ବି ହଲିଲା ନାହିଁ, ଚୁପଚାପ ସେଠାରେ ବସି ରୁହେ। ଏହା ଦେଖି ପିଶାଚିନୀ ତାକୁ କୁହେ,
କ'ଣ ହେଲା ଚଢ଼େଇ, ତୋତେ ଡର ଲାଗୁନି? ମତେ ଦେଖି କ'ଣ ତୋତେ ଡର ଲାଗୁନି? ମୁଁ ତ ତୋତେ ମାରିକି ଖାଇବାକୁ ଚାହୁଁଛି।
ପିଶାଚିନୀର କଥା ଶୁଣି ମିକୁ ପିଶାଚିନୀକୁ କୁହେ,
ହଁ, ମାରିବାର ଅଛି ଯଦି ମାରିଦିଅ। ମୋ ପିଲାମାନଙ୍କ ମୃତ୍ୟୁ ପରେ ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ଭଗବାନ ବି ମୋତେ ଏତେ ଦୁର୍ବଳ ବନେଇଛନ୍ତି କି ମୋ ପିଲାମାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇପାରିବିନି। ଏଭଳି ବଞ୍ଚିବା ଛଡ଼ା ମରିଯିବା ଭଲ।
ମିକୁର କଥା ଶୁଣି ପିଶାଚିନୀ ଭାବିବାକୁ ଲାଗେ ଆଉ ମିକୁକୁ କୁହେ,
ଚାଲ, ମୁଁ ତୋତେ ଛାଡ଼ିଦେଲି। ତୁ ବି କ'ଣ ମନେ ରଖିବୁ କେମିତିକା ପିଶାଚିନୀ ସାଙ୍ଗରେ ମୋର ସାମ୍ନା ହୋଇଥିଲା। ହେଲେ ମତେ କହ, କ'ଣ ହୋଇଛି ତୋର, ଆଉ ତୋ ପିଲାମାନଙ୍କ ସାଙ୍ଗରେ କ'ଣ ହୋଇଛି?
ପିଶାଚିନୀ ପଚାରିବା ପରେ ମିକୁ ତାକୁ ସବୁ କଥା କୁହେ। ମିକୁର କଥା ଶୁଣି ପିଶାଚିନୀ କୁହେ,
ହଁ, ତୋ ସାଙ୍ଗରେ ତ ବହୁତ ଖରାପ ହୋଇଛି। ହଉ ଚାଲ, ମୁଁ ତୋତେ ଛାଡ଼ିଦେଲି, ଯା ପଳା ଏଠୁ। ମୁଁ ବି ଖାଇବା ପାଇଁ ଆଉ କିଛି ଖୋଜି ନେବି।
ପିଶାଚିନୀର କହିବା ପରେ ବି ମିକୁ ସେଠାରୁ ନ ଯାଇ ସେଠାରେ ବସି ରୁହେ ଆଉ ଭାବିବାକୁ ଲାଗେ।
ଆରେ, ଇଏ ପିଶାଚିନୀ ତ ବହୁତ ଦୟାଳୁ ଲାଗୁଛି। କାହିଁକି ନା ଆହାରି ସାହାଯ୍ୟରେ ମୁଁ ସେ ନାଗୁଣୀକୁ ଯଦି ମାରିଦିଏ, ଏଭଳି ମୋ ପ୍ରତିଶୋଧ ବି ପୁରା ହୋଇଯିବ ଆଉ ସେ ନାଗୁଣୀକୁ ଖାଇ ଏ ପିଶାଚିନୀର ପେଟ ମଧ୍ୟ ପୁରିଯିବ।
ମିକୁକୁ ସେଠାରେ ବସିଥିବା ଦେଖି ପିଶାଚିନୀ କୁହେ,
ଆରେ, ତୁ ତ ବହୁତ ଜିଦିଆ। ତୋତେ କହିଲା ପରେ ବି ତୁ ଏଠୁ ଯାଉନୁ। ହଉ କହ ମତେ, କଣ ଭାବୁଛୁ ତୁ?
ପିଶାଚିନୀ ଭଉଣୀ, ତମେ ତ ଏତେ ଶକ୍ତିଶାଳୀ, ମୋର ଟିକେ ସାହାଯ୍ୟ କର ନା ପ୍ଲିଜ, ସେ ନାଗୁଣୀ ଠାରୁ ପ୍ରତିଶୋଧ ନେବା ପାଇଁ।
ମତେ କାହାରି ସାହାଯ୍ୟ ଫାହାଯ୍ୟ କରିବାର ନାହିଁ। ଚାଲ ଯା ଏଠୁ। ଏଭଳି ମତେ ବହୁତ ଜୋରରେ ଭୋକ ଲାଗିଛି ଆଉ ମୋ ମୁଡ୍ ଖରାପ ଅଛି। ଚାଲ ଯା ଏଠୁ, ମୋ ମୁଣ୍ଡ ଗରମ କରନା।
ପିଶାଚିନୀର ଏଭଳି କଥା ଶୁଣି ମିକୁ ମନ ଦୁଃଖରେ ସେଠାରୁ ଉଡ଼ି ଚାଲିଯାଏ। ହେଲେ ପିଶାଚିନୀକୁ ତା ବ୍ୟବହାର ପାଇଁ ବହୁତ ଦୁଃଖ ଲାଗେ ଆଉ ସେ ମିକୁକୁ ଖୋଜିବା ପାଇଁ ଚାଲିଯାଏ।
ମୁଁ ସେ ବିଚାରା ଚଢ଼େଇ ସାଙ୍ଗରେ ଠିକ୍ ବ୍ୟବହାର କଲିନି। ମତେ ତାକୁ କ୍ଷମା ମାଗିବା ଦରକାର।
ସେପଟେ ମିକୁ ଗୋଟେ ଗଛ ଡାଳରେ ଶୋଇଥାଏ। ସେତିକି ବେଳେ ସେଠାକୁ ସେ ନାଗୁଣୀ ଚାଲିଆସେ ଆଉ କୁହେ,
ପୁଣି ଗୋଟେ ଟିକି ଚଢ଼େଇ! ଲାଗୁଛି ଏ ଜଙ୍ଗଲରେ ବହୁତ ଟିକି ଚଢ଼େଇ ଅଛନ୍ତି। ଏବେ ମଜା ଆସିଯିବ ଏ ଚଢ଼େଇକୁ ଖାଇକି। କେତେ ବଡ଼ ଆଉ ମୋଟା ହେଇଛି।
ନାଗୁଣୀ ଏଭଳି କହି ଶୋଇଥିବା ମିକୁ ପାଖରେ ଯାଇ ପହଞ୍ଚିଯାଏ ଆଉ ଜୋର ଜୋରରେ ଗର୍ଜନ ଛାଡ଼େ। ନାଗୁଣୀର ଗର୍ଜନ ଶୁଣି ମିକୁ ଉଠିଯାଏ।
ଉଠିଗଲୁ ଚଢ଼େଇ ତୁ? ଆଜି ମୁଁ ଖାଇବି ତତେ, ତୋ ନରମ ନରମ ମାଂସକୁ।
ଏଭଳି କହି ନାଗୁଣୀ ମିକୁ ଆଡ଼କୁ ବଢ଼ିବାକୁ ଲାଗେ। ଏତିକି ବେଳେ ପିଶାଚିନୀ ଆସି ସେଠି ପହଞ୍ଚିଯାଏ ଆଉ ନାଗୁଣୀକୁ ଧରିନିଏ।
ମୁଁ ଥାଉଁ ଥାଉଁ ମିକୁର ତୁ କିଛି ବି କ୍ଷତି କରିପାରିବୁ ନାହିଁ।
ପିଶାଚିନୀ ନାଗୁଣୀକୁ ଉଠେଇ ତଳକୁ ଛାଟିଦିଏ।
ପିଶାଚିନୀ ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ମୋ ଜୀବନ ବଞ୍ଚେଇ ଦେଲେ, ନହେଲେ ନାଗୁଣୀ ଆଜି ମତେ ମାରି ଦେଇଥାନ୍ତା।
ତୁ ପଳା ଏଠୁ। ଇଏ କୌଣସି ସାଧାରଣ ନାଗୁଣୀ ନୁହେଁ, ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଇଏ ବହୁତ ଶକ୍ତିଶାଳୀ। ତା ସହିତ ତ ମୁଁ ବି ପାରିବିନି। ତୁ ପଳା ଏଠୁ।
ମିକୁ ସେଠାରୁ ଚାଲିଯାଏ। ସେପଟେ ନାଗୁଣୀ ରାଗିକି ଉଠେ ଆଉ ପିଶାଚିନୀକୁ କୁହେ,
ପିଶାଚିନୀ, ତୁ ସେ ଚଢ଼େଇକୁ ବଞ୍ଚେଇ ମୋ ସହିତ ଶତ୍ରୁତା କରିଛୁ। ପ୍ରଥମେ ମୁଁ ତତେ ମାରିବି ଆଉ ତାପରେ ସେ ଚଢ଼େଇକୁ ମାରିବି।
ଏହା କହି ନାଗୁଣୀ ନିଆଁ ବାହାର କରେ ଆଉ ପିଶାଚିନୀ ଉପରକୁ ଛାଡ଼ିବାକୁ ଲାଗେ। ପିଶାଚିନୀ ବହୁତ କଷ୍ଟ ପାଏ।
ଆହ, ଇଏ ତ ନିଆଁ ବାହାର କରୁଛି। ଏ ନିଆଁକୁ ମୁଁ ସମ୍ଭାଳି ପାରିବିନି। ଏବେ ମତେ ଏଠାରୁ ଯିବାକୁ ପଡ଼ିବ।
ଏଭଳି ଭାବି ପିଶାଚିନୀ ସେଠାରୁ ଦୌଡ଼ି ପଳେଇଯାଏ। ପିଶାଚିନୀ ଡରିକି ପଳେଇଯିବା ଦେଖି ନାଗୁଣୀ ଜୋର ଜୋରରେ ହସିବାକୁ ଲାଗେ।
ହା ହା ହା, କଣ ହେଲା ପିଶାଚିନୀ? କୁଆଡେ ଯାଉଛୁ ତୁ? ବହୁତ ବାହାଦୁର ଦେଖୁଥିଲୁ ନା? ଇଚ୍ଛାଧାରୀ ନାଗୁଣୀ ସହିତ ଲଢିବାକୁ ଆସିଥିଲୁ। ଗୋଟେ ଥର ହାର ମାନି ଦୌଡ଼ି ପଳଉଛୁ, ହେଲେ ମୁଁ ତତେ ଛାଡ଼ିବି ନାହିଁ।
ପିଶାଚିନୀ ସେଠାରୁ ଦୌଡ଼ିକି ଯାଇ ମିକୁ ପାଖରେ ପହଞ୍ଚେ। ମିକୁ ତା ହାଲତ ଦେଖି ତାକୁ କୁହେ,
ଆରେ ବାପରେ, ଏ ନାଗୁଣୀ ତ ସତରେ ବହୁତ ଶକ୍ତିଶାଳୀ। ମତେ କ୍ଷମା କରିଦିଅ ପିଶାଚିନୀ ଭଉଣୀ, ମତେ ବଞ୍ଚାଇବାକୁ ଯାଇ ତମର ଏଭଳି ହାଲତ ହେଲା।
କିଛି ନାହିଁ ମିକୁ, ବହୁତ ଦିନ ପରେ ମୋ ହାତରୁ କିଛି ଭଲ କାମ ହୋଇଛି। ହେଲେ ଆମକୁ ଜଲ୍ଦି ସେ ନାଗୁଣୀର କିଛି କରିବାକୁ ପଡ଼ିବ, ନହେଲେ ଏ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ମାରି ସେ ଖାଇଦେବ।
ହେଲେ ପିଶାଚିନୀ ଭଉଣୀ, ତମେ ଯେତେବେଳେ ସେ ଦୁଷ୍ଟ ନାଗୁଣୀ ସାଙ୍ଗରେ ଲଢିକି ପାରୁନ, ଆଉ କିଏ ତା ସାଙ୍ଗରେ ପାରିବ? ଲାଗୁଛି ଜଙ୍ଗଲରେ କେହି ଆଉ ବଞ୍ଚିବେନି।
ସେତିକି ବେଳେ ପିଶାଚିନୀ ଆଉ ମିକୁକୁ ଦୂର ଜଙ୍ଗଲରେ ନିଆଁ ଜଳୁଥିବାର ଦେଖିବାକୁ ମିଳେ। ଏହା ଦେଖି ପିଶାଚିନୀ ମିକୁକୁ କୁହେ,
ଆରେ ମିକୁ, ଜଙ୍ଗଲରେ କେମିତିକା ଆଲୋକ ଦେଖାଯାଉଛି? ଆମକୁ ଯାଇ ଦେଖିବାକୁ ହେବ।
ଏହାପରେ ମିକୁ ଆଉ ପିଶାଚିନୀ ସେଇ ନିଆଁ ଜଳୁଥିବା ଜାଗା ପାଖକୁ ଯାଆନ୍ତି। ସେଠାରେ ଗୋଟେ ତାନ୍ତ୍ରିକ ହୋମ କରୁଥାନ୍ତି। ସେଇ ହୋମକୁଣ୍ଡ ପାଖରେ ଗୋଟେ ତ୍ରିଶୂଳ ରଖାଯାଇଥାଏ।
ଲାଗୁଛି ଏବେ ଆମକୁ ସେ ଇଚ୍ଛାଧାରୀ ନାଗୁଣୀ ପାଖରୁ ମୁକ୍ତି ମିଳିଯିବ। ଇଏ ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ।
ଏହାପରେ ମିକୁ ଆଉ ପିଶାଚିନୀ ସେଠାରେ ବସିଯାଆନ୍ତି ଆଉ ବାବାଙ୍କ ପୂଜା ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ବାବା ପୂଜା ସରିବା ପରେ ସେ ଦୁଇ ଜଣଙ୍କୁ ପଚାରନ୍ତି,
ଗୋଟେ ପିଶାଚିନୀ ଆଉ ଗୋଟେ ଚଢ଼େଇ ସାଙ୍ଗରେ? ଲାଗୁଛି ନିଶ୍ଚୟ କୌଣସି ବଡ଼ ସମସ୍ୟା ହୋଇଛି। କ'ଣ ହୋଇଛି ତମର?
ଏହାପରେ ମିକୁ ବାବାଙ୍କୁ ସବୁ କଥା କୁହେ। ବାବା ସବୁ କଥା ଶୁଣିବା ପରେ କୁହନ୍ତି,
ସେ କୌଣସି ସାଧାରଣ ନାଗୁଣୀ ନୁହେଁ, ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଯାହାକୁ ଶୈତାନ ମାନେ ମଧ୍ୟ ଡରନ୍ତି। ସେ ବହୁତ ଶକ୍ତିଶାଳୀ। ଏହାର କ'ଣ କୌଣସି ଉପାୟ ନାହିଁ ନା ସେ ଏଭଳି ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ମାରି ଖାଇଦେବ? ଆମେ କ'ଣ ତା ପାଖରୁ କେବେ ଜିତି ପାରିବାନି? ହା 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 ହା, ମୁଁ ଏଭଳି କେତେବେଳେ କହିଲି କି ଆମେ ତା ପାଖରୁ କେବେ ଜିତି ପାରିବାନି? ତା ପାଖରୁ ଜିତିବା କଷ୍ଟକର, ହେଲେ ଅସମ୍ଭବ ନୁହେଁ।
ଜଙ୍ଗଲରେ ଜଳୁଥିବା ନିଆଁକୁ ଦେଖି ନାଗୁଣୀ ବି ସେଠାକୁ ଚାଲି ଆସେ। ସେଠାରେ ମିକୁ ଆଉ ପିଶାଚିନୀକୁ ତାନ୍ତ୍ରିକ ପାଖରେ ଦେଖି ନାଗୁଣୀ କୁହେ,
ହା ହା ହା, ଲାଗୁଛି ତମେ ଦୁଇ ଜଣ ନିଜ ସହିତ ଏ ବୁଢାକୁ ବି ମାରିବ। ହା ହା, କିଛି ଅସୁବିଧା ନାହିଁ, ମୁଁ ବି ବହୁତ ଦିନ ପରେ ମଣିଷ ମାଂସ ଖାଇବି।
ଏଭଳି କହି ନାଗୁଣୀ ବାବାଙ୍କୁ ଧରି ନିଏ। ସେତିକି ବେଳେ ବାବା ପିଶାଚିନୀକୁ କୁହନ୍ତି,
ସେ ହୋମକୁଣ୍ଡ ପାଖରେ ପଡ଼ିଥିବା ତ୍ରିଶୂଳ ୟା ମୁଣ୍ଡରେ ମାରିଦେ, ଇଏ ମରିଯିବ।
ବାବାଙ୍କ କଥା ଶୁଣି ପିଶାଚିନୀ ତ୍ରିଶୂଳ ନାଗୁଣୀ ମୁଣ୍ଡରେ ମାରିଦିଏ। ନାଗୁଣୀ ତ୍ରିଶୂଳ ଲାଗିବା ମାତ୍ରେ ଜଳିବାକୁ ଲାଗେ, ଆଉ କିଛି ସମୟ ମଧ୍ୟରେ ଜଳି ଭସ୍ମ ହୋଇଯାଏ। ଏହାପରେ ପିଶାଚିନୀ ଆଉ ମିକୁ ସେଠାରୁ ଚାଲିଯାଆନ୍ତି।